ଆଜି ଶୁଣିବା ରାଜକିଶୋର ରାୟଙ୍କର ଏକ ସୁନ୍ଦର ଗଳ୍ପ ଅଶରୀରି କଥା କହେ। ଆରମ୍ଭ କରିବା। ସୂର୍ଯ୍ୟ ମ୍ଳାନ ହୋଇଗଲେ। କକ୍ଷ ଉପରେ ପୃଥିବୀର ପ୍ରଥମ ଘୂର୍ଣ୍ଣନ ଅବଧିରୁ ସୂର୍ଯ୍ୟ ଯେପରି ମ୍ଳାନ ହୋଇଯାଆନ୍ତି, ସେହିପରି ସେଦିନ ବି ସୂର୍ଯ୍ୟ କ୍ରମେ ମଳିନ ପଡ଼ିଆସିଲେ। ରକ୍ତ ହଳଦୀର ଅଜସ୍ର ତୀକ୍ଷ୍ଣ ତୀର ଆକାଶର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ବିଚ୍ଛୁରିତ ହୋଇପଡ଼ିଥାଏ। ତୁଣୀର ଯେପରି ଫିଟିଯାଇଛି, ସେହି ମ୍ଳାନିମାକୁ ମୁଁ ଦିଗ୍ବଳୟ ତଳେ ଉପଭୋଗ କରୁଥିଲି। ଗଭୀର ରକ୍ତଜବା ମଳିନ ପଡ଼ି ଆସୁଥିଲା। କାହିଁକି କେଜାଣି ପବନର ମୃତ୍ୟୁ ଗତିରେ କରୁଣର ଛନ୍ଦ ମୁଁ ଶୁଣିବାକୁ ପାଇଲି। ଯେପରି ମନେହେଲା ବିଶ୍ୱ ସ୍ଥିର ହୋଇଯାଇ ବିଳାପ ରାଗିଣୀର ଅନ୍ତର ଅଶ୍ରୁଳ କରିଦେଇଛି। କିଛି ଭଲ ଲାଗିଲା ନାହିଁ। ମୋର ଦୁଇ ପାଖକୁ ମୁଁ ଚାହିଁଲି। ମୋର ଖୁବ୍ ନିକଟରେ ଦେଖିଲି ଜଣେ ମୁସଲମାନ ବସିଛନ୍ତି। ବୃଦ୍ଧ ସେ। ହାତରେ ବୋଧହୁଏ କୋରାନ ଶରୀଫ। ବହିଟିକୁ ସେ ବଡ଼ ସମ୍ଭ୍ରମରେ ମସ୍ତକ ସ୍ପର୍ଶ କରି ଅସ୍ପଷ୍ଟ ସ୍ୱରରେ ସେଥିରୁ ଆବୃତ୍ତି କରୁଛନ୍ତି। କେତେବେଳକୁ ବହି ଉପରୁ ମୁଣ୍ଡ ଉଠାଇ ସେ ମୋତେ ଚାହିଁଲେ। ନଦୀର ଶଯ୍ୟା ଉପରେ ଯେତିକି ମାତ୍ର ପାଣି ଥିଲା, ତା ଉପରେ ଅସ୍ତାୟମାନ ସୂର୍ଯ୍ୟର ଶେଷ ରଶ୍ମିପାତ ପ୍ରତିବିମ୍ବିତ ହୋଇଯାଇଛି। ହିନ୍ଦୁସ୍ତାନ ଗୁଲାମ ହୋ ଯାଏଗା, ପାକିସ୍ତାନ ଗୁଲାମ ହୋ ଯାଏଗା। ବୃଦ୍ଧଙ୍କର କଣ୍ଠରେ ଏହି ବାଣୀ ଥରେ ନୁହେଁ, ତିନିଥର ଉଚ୍ଚାରିତ ହେଲା। ମୁଁ ସ୍ତମ୍ଭିତ ହୋଇଗଲି। ପଚାରିଲି, କ'ଣ କହିଲେ? ବୃଦ୍ଧ ମୁସଲମାନ ସାମାନ୍ୟ ଅପ୍ରତିଭ ଜଣାପଡ଼ିଲେ। କହିଲେ, ମହାତ୍ମା ଜୀ ने कहा, सच्ची बात, हिंदुस्तान गुलाम हो जाएगा, पाकिस्तान भी गुलाम हो जाएगा। ମୁଁ ପଚାରିଲି, ତେବେ ଏକଥା କହିଛନ୍ତି? କେବେ ଏକଥା କହିଛନ୍ତି? ସେ ଉତ୍ତର ଦେଲେ, କାଲି ପ୍ରାର୍ଥନା ସଭାରେ ମହାତ୍ମାଜୀ ଏହି ବଚନ ବୋଲିଛନ୍ତି, ସଚ୍ଚି ବାତ। ମୋର ଆଖି ଆଗରେ ପ୍ରତିଫଳିଗଲା ହିନ୍ଦୁ ମୁସଲମାନ ପରସ୍ପର ପ୍ରତି ଅନ୍ତରର ବନ୍ଧନ ଚିତ୍ର। ସେଦିନ ଯେଉଁ ବୃଦ୍ଧ ମୁସଲମାନ ମହାତ୍ମାଜୀଙ୍କର ବାଣୀ କୋରାନ ଆବୃତ୍ତି ସଙ୍ଗେ ପ୍ରଚାର କରିଥିଲେ, ଉଦ୍ଭ୍ରାନ୍ତ ଦୁଇ ବିପଦଗାମୀ ସମ୍ପ୍ରଦାୟକୁ ସେ ଏହି କଥା ସୂଚନା ଦେଇଥିଲେ ଯେ ଏହି ଦୁଇ ଜାତି ଶାନ୍ତି ଓ ପ୍ରେମରେ ନ ଚଳିଲେ ହିନ୍ଦୁସ୍ତାନ ଗୋଲାମ ହୋ ଯାଏଗା, ପାକିସ୍ତାନ ବି ଗୋଲାମ ହୋ ଯାଏଗା। ସନ୍ଧ୍ୟା ଉତ୍ତୀର୍ଣ୍ଣ ହୋଇଥିଲା। ଘରେ ଘରେ ପ୍ରଦୀପ ଜଳି ଉଠିଲା। ଆସନ ଛାଡ଼ି ମୁଁ ଯିବାକୁ ବସିଛି, ହଠାତ୍ ତଳେ ଲୋକ ନଈବନ୍ଧ ଉପରେ ଧାଇଁଯିବାର ଦେଖିଲି। ସେମାନେ ଏତେ ବିବ୍ରତ ଥିବାର ଜଣାପଡ଼ିଲା ଯେ ମୋର ମନେ ହେଲା ହିନ୍ଦୁ ମୁସଲମାନ ଦଙ୍ଗା କେଜାଣି କେଉଁଠି ଆରମ୍ଭ ହୋଇଯାଇଛି। ପରେ ପରେ ଦେଖିଲି ମୋର ସାନ ଭାଇ ବାବୁ ମୋ ଆଡ଼କୁ ଧାଇଁ ଆସି କହିଲା, ମହାତ୍ମା ମରିଗଲେ, କିଏ ତାଙ୍କୁ ଗୁଳି କରି ମାରିଦେଇଛି। ମୋର ମନେ ଅଛି, ମୁଁ ସେଇଠି ବସି ପଡ଼ିଲି। ଜ୍ଞାନ ବୋଧ ହୋଇ ଲୋପ ପାଇଗଲା। ବୃଦ୍ଧ ମୁସଲମାନ କୁଆଡ଼େ ଗଲେ ମୁଁ ଜାଣିପାରିଲି ନାହିଁ। ମୁହୂର୍ତ୍ତକ ପରେ ସହରର ବିକ୍ଷୁବ୍ଧ ଜନତା ଶାନ୍ତ ସମୁଦ୍ର ଭଳି ସ୍ଥିର ହୋଇଗଲା। ମୁଁ ରାଜପଥ ଦେଇ ଆସୁଥାଏ। ଆହା, କେମିତି ତାର ହାତ ଗଲା ବୁଢ଼ା ଗାନ୍ଧୀକୁ ମାରିବାକୁ? ସେ କାହାର କ'ଣ କରିଥିଲା? ଯିଏ ଏକଥା କହୁଥିଲା ତାକୁ ସମସ୍ତେ ଚିହ୍ନନ୍ତି। ଅଖା ଓ ଛିଣ୍ଡାକନା ଗୁଡ଼େଇ ହୋଇ ଟିଣ ପାତ୍ର ଧରି ସେହି ବାଟେ ସେ ସଞ୍ଜବେଳେ ଯାଏ। ଭିକାରୀଟି ବହୁବାର ଏକଥା କହୁଥିଲା। ମୋର ଆଖିରୁ ତାର ମନ ମାନିଲା ନାହିଁ, ତାହା ବୋହି ଆସିଲା, ମରଣରେ ତୁ ମୋର ଶ୍ୟାମ ସମାନ। ରେଡ଼ିଓରେ ମୃତ୍ୟୁ ବନ୍ଧନର ଗୀତ କରୁଣ ମୂର୍ଚ୍ଛନାରେ ଭାସି ଆସୁଥାଏ। ପ୍ରତି ହୃଦୟକୁ ଶୋକାକୁଳ କରି ସଙ୍ଗୀତର ଧ୍ୱନି ଶତ ଆଖିରେ ଝରାଉଥାଏ ଶତଧାରା। ସେହି ଜନତା ପାଖେ ମୁଁ ଛିଡ଼ା ହେଲି। ହଠାତ୍ ଜଣେ ପାଟି କରି କହିଲା, ଆରେ ମେରି ଜାନ, ମିଠାଇ ଦେ ନା, ସେଟା ବକ୍ସି ବଜାର ଛକ। ଏ ଗୀତର ଉତ୍ତର ଦେଇ ଘୋଡ଼ା ଗାଡ଼ିରୁ କିଏ ଜଣେ ଦରୱାନ କହିଲା, ଆରେ ରଫିକ, ଗାଡ଼ି ହୋଗା? ଆବେ ନାହିଁ। ଦୁଇ ଜଣ ଯୁବକ ସେଇ ବାଟେ ଗଲାବେଳେ କହିଲେ, ମଦତି। ମୁଁ ବି ସେଇ କଥା ଭାବି ଚାଲି ଆସିବାକୁ ବସିଛି, ଦେଖିଲି ତଳେ ଲୋକ ଉତ୍ତ୍ୟକ୍ତ ଭାବରେ ପଚାରୁଛନ୍ତି, କିଏ ମାଇଲା, ମୁସଲମାନ? ନା ନା। ତେବେ ହିନ୍ଦୁ। ଏ ଯେଉଁମାନେ କ୍ଷଣକ ପୂର୍ବରୁ କ୍ରୋଧର ଜ୍ୱଳନରେ ଜଳି ଉଠୁଥିଲେ, ସେମାନେ ହଠାତ୍ ଶାନ୍ତ ହୋଇଗଲେ। ରାତି କ୍ରମେ ଗଭୀର ହେଲା। ପ୍ରାଣର ଅସୀମ ଶୂନ୍ୟତା ଘେନି ମୁଁ ଯେତେବେଳେ ଫେରି ଆସୁଥିଲି ଖ୍ରୀଷ୍ଟ ସମାଜ ଘରେ, ସେତେବେଳେ ପ୍ରାର୍ଥନାର ଧ୍ୱନି ଶୁଣିଲି, ପ୍ରଭୁ ଖ୍ରୀଷ୍ଟ, ତୁମରି ରକ୍ତଦାନରେ ତୁମେ ସଂସାରର ପାପ ଦୂର କରୁଛ। ତୁମେ ସଦାପ୍ରଭୁ ମହାତ୍ମା ଗାନ୍ଧୀଙ୍କ ଆତ୍ମାକୁ ଶାନ୍ତି ଦିଅ। ତାଙ୍କର ରକ୍ତଦାନରେ ବିଶ୍ୱର ମଙ୍ଗଳ ହେଉ, ହିଂସା ବିଦ୍ୱେଷ ଦୂର ହେଉ। ଆମେନ୍। ପ୍ରାର୍ଥନା ପରିପୂରିତ ମୋର ହୃଦୟରୁ ମଧ୍ୟ ବାହାରିଲା, ହେ ବରେଣ୍ୟ, ହେ ବନ୍ଦନୀୟ, ଏ ଦେଶ ଜାତିକୁ କ୍ଷମା କର। ଅଳ୍ପ ଦୂରରେ ବେତାରରୁ ସେହି ମରଣ ସଙ୍ଗୀତ ଭାସି ଆସୁଥାଏ, ମରଣରେ ତୁ ମୋର ଶ୍ୟାମ ସମାନ। ଆଖିରୁ ଅବିରଳ ଅଶ୍ରୁଧାରା ବୁହାଇ ଯେ ହଠାତ୍ ମୋତେ ଆଲିଙ୍ଗନ କଲେ, ସେ ହେଉଛନ୍ତି ସେହି ମୁସଲମାନ ମୌଲବୀ। ନଈ କୂଳରେ ତାଙ୍କୁ ମୁଁ ହରାଇଥିଲି। ମୋତେ ଯୁକ୍ତ ଆଶ୍ଲେଷରେ ବାନ୍ଧି ସେ ଉଚ୍ଚାରଣ କଲେ, ଖୋଦା, କ୍ୟା ହୁଆ? ମୁଁ ତାଙ୍କ କଣ୍ଠ ବେଷ୍ଟନ କରି କାନ୍ଦି କାନ୍ଦି କହିଲି, ଭଗବାନ, ଏ କ'ଣ ସତ? ସେ ଗଭୀର ରାତ୍ରିରେ ସ୍ୱରାଜ୍ୟାଶ୍ରମରୁ ସମବେତ କଣ୍ଠ ଗାଉଥିଲା, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको ସନ୍ମତି ଦେ ଭଗବାନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏଇଠି ଶେଷ ହେଲା ଗଳ୍ପ ଅଶରୀରି।